ପ୍ରଗତିଶୀଳ ମହାଭୋଇ ସଂଘର ଏକ ନୂତନ ଦିଗଦର୍ଶନ। ସମାଜର କଲ୍ୟାଣ ନିମନ୍ତେ ପ୍ରତ୍ୟେକ କ୍ଷେତ୍ରରେ ନୂତନ ଦିଗଦର୍ଶନ ଭରିଦେବାର ଆଶା ଆକାଂକ୍ଷା ରଖି ଆଜି ପ୍ରଗତିଶୀଳ ମହାଭୋଇ ସଂଘର ବାଲିପାଟଣା ସ୍ଥିତ ପମ୍ପାଲଠାରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଛି। ଏହି ସଭା କାର୍ଯ୍ୟ ବିଶିଷ୍ଟ ବ୍ୟକ୍ତି ଆର୍ତ୍ତତ୍ରାଣ କାଣ୍ଡିଙ୍କ ନେତୃତ୍ୱରେ ଆଜି ଶତାଧିକ ବ୍ୟକ୍ତି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଉପସ୍ଥିତ ଥିଲେ। କଂଗ୍ରେସର ବାଲିପାଟଣା ବ୍ଲକ ସଭାପତି ବଟକୃଷ୍ଣ ରାଉତରାୟ, ଯୁବନେତା ସୁକାନ୍ତ ତିଆଡ଼ି, କେଶବ ଭୋଇ, ସ୍ଥାନୀୟ ସରପଞ୍ଚ ବାହାନ ଭୋଇ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମାଜର କଲ୍ୟାଣ ନିମନ୍ତେ ଭୋଇ ସମାଜର ବ୍ୟକ୍ତିଙ୍କୁ ଆଗାମୀ ନିର୍ବାଚନରେ ପ୍ରାଧାନ୍ୟ ଦେବା ପାଇଁ ବକ୍ତବ୍ୟ ରଖିଥିଲେ।
ମୋ ନାଁ ସୁକାନ୍ତ କୁମାର ତିଆଡ଼ି।
ଆଜିର ପ୍ରୋଗ୍ରାମରେ ଆପଣ ଅଂଶଗ୍ରହଣ କରିଥିଲେ ବା ଉପସ୍ଥିତ ଥିଲେ, କ'ଣ କହିବେ?
ଏଇଟା ନିଆରା ପ୍ରସଙ୍ଗ ଏବଂ ନିଆରା ବୈଠକ, ଏ ଗୋଟେ ସଭା। ତାର ନେତୃତ୍ୱ ଆର୍ତ୍ତଭାବିନୀ ବାବୁ ନେଇଥିଲେ। ତାଙ୍କ ସଂଗଠନ ଗୋଟେ ଅଛି ମହାଭୋଇ ପ୍ରଗତିଶୀଳ ଭୋଇ ସମାଜ। ତାଙ୍କ ଆନୁକୂଲ୍ୟରେ ଆଜି ବାଲିପାଟଣା ବ୍ଲକ ଆଉ ବାଲିଅନ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରୁ କଂଗ୍ରେସକୁ ଭଲ ପାଉଥିବା ଏବଂ ଦଳିତ ସମାଜକୁ ଭଲ ପାଉଥିବା, ଭୋଇ ସମାଜକୁ ଭଲ ପାଉଥିବା କିଛି ଭଉଣୀମାନେ, କିଛି ଭାଇମାନେ ଆଉ କିଛି ସଂଗ୍ରାମୀ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ପମ୍ପାଲ ପଞ୍ଚାୟତର ଭାଇ ଭଉଣୀମାନଙ୍କର ଏଥିରେ ବହୁତ ଅବଦାନ ରହିଥିଲା। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏ କାର୍ଯ୍ୟକ୍ରମ ପାଇଁ।
ଆଗାମୀ ଦିନର କ'ଣ ଲକ୍ଷ୍ୟ ବା ଆଭିମୁଖ୍ୟ ରଖିଛନ୍ତି ବୋଲି ଆପଣ?
ଆଗାମୀ ଦିନର ଲକ୍ଷ୍ୟ ରହିଛି ଯେ ଜୟଦେବ ନିର୍ବାଚନ ମଣ୍ଡଳୀରୁ କୌଣସି ଏକ ସରଳ, ନିଷ୍କପଟ ଏବଂ ପର ଉପକାରୀ, ମାନବକୁ ସମାଜକୁ ଦିଗଦର୍ଶନ ଦେଲା ଭଳିଆ ଗୋଟେ ଏଭଳି ନିରପେକ୍ଷ ଲୋକ ଟିକେଟ୍ ପାଇଲେ ଆମେ ସମସ୍ତେ ସହଯୋଗ କରିବୁ ଏବଂ ଭୋଇ ସମାଜ ଏକ ଅଛି ଏବଂ ଏ ଦାୟିତ୍ୱ ମଧ୍ୟ ଆମେ ସବୁ ନେଇଛୁ, ସବୁ ଦଳିତ ଭାଇ ବନ୍ଧୁମାନେ ଦାୟିତ୍ୱ ନେଇଛୁ।
ବଟକୃଷ୍ଣ ରାଉତରାୟ, ବାଲିପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜିର ଯେଉଁ ମହାଭୋଇ ସଂଗଠନ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣ ଅତିଥି ଭାବେ ଉପସ୍ଥିତ ରହିଲେ, କ'ଣ କହିବେ ସେ ଦିଗରେ?
ଆଜି ଯେଉଁ ମହାସଂଘ ଯେଉଁ ମିଟିଂ କରିଥିଲା, ଦଳିତ ମିଟିଂ, ସବୁ ବାଲିପାଟଣା ବ୍ଲକର ଯେତେ ପଞ୍ଚାୟତର ସମସ୍ତ ଦଳିତ ଯେଉଁ ମା ଭଉଣୀମାନେ, ସିନିୟର ବୁଦ୍ଧିଜୀବୀମାନେ ସମସ୍ତଙ୍କୁ ଆଜି ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ଆର୍ତ୍ତତ୍ରାଣ କାଣ୍ଡି, ତାଙ୍କ ନେତୃତ୍ୱରେ ଆଜି ପମ୍ପାଲ ପଞ୍ଚାୟତରେ ଏଠି ଏକତ୍ରିତ କରାଯାଇଥିଲା। ଆଗାମୀ ଦିନରେ କେମିତି ଦଳିତ ଲୋକ ନ୍ୟାୟ ପାଇବେ, ଦଳିତ ଲୋକ କେମିତି ସମାଜରେ ଉନ୍ନତି ହେବେ, ଦଳିତ ଲୋକ କେମିତି ସବୁ କ୍ଷେତ୍ରରେ ଆଗକୁ ଯିବେ, ତାକୁ ଏକତ୍ରିତ କରି କେମିତି ଦଳ ଆଗକୁ ବଢ଼ିବ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା ବିଭାଗ ହେଉ, ଯେଉଁ ଚାକିରି ବିଭାଗ ହେଉ, ସବୁ ବିଭାଗରେ କେମିତି ଆଗକୁ ବଢ଼ିବେ, ସେଥିପାଇଁ ଆଜି ପୁଙ୍ଖାନୁପୁଙ୍ଖ ଏଠି ଆଲୋଚନା କରାଗଲା। ଆର୍ତ୍ତବାବୁ ମୋତେ ଯେହେତୁ ନିମନ୍ତ୍ରଣ କରିଥିଲେ, ମୁଁ ଆଜି ବହୁ ଡେରିରେ ପହଞ୍ଚିଲେ ବି ସମୟ ଦେଇଥିଲି, ଆଜି ଆଲୋଚନାରେ ଭାଗ ନେଇଥିଲି। ମୁଁ ମୋ ତରଫରୁ ତାଙ୍କୁ ଆଜି ଅଧିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆର୍ତ୍ତବାବୁ ବାଲିଅନ୍ତାରେ ଏ କାର୍ଯ୍ୟକ୍ରମଟା କରନ୍ତୁ, ସମସ୍ତଙ୍କୁ ଏକତ୍ରିତ କରନ୍ତୁ। ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆଉଛି 2024, କେମିତି ଏଠି ତାଙ୍କ ଦଳିତ ଜାତିର ଯେଉଁ ପୁଅ, ଏ ଅଞ୍ଚଳର ପିଲା ଯିଏ ଠିଆ ହେଉଛି, ତାଙ୍କୁ ଭୋଟ ଦିଅନ୍ତୁ। ଏଠି ବିଦେଶୀ ହଟାନ୍ତୁ, ଏଠି ମାଟିର ପୁଅକୁ ରଖନ୍ତୁ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ କାଣ୍ଡି। ମୁଁ ପ୍ରଗତିଶୀଳ ମହାଭୋଇ ସଂଘର ଜେନେରାଲ ସେକ୍ରେଟାରୀ। ମୁଁ ବର୍ତ୍ତମାନ ଚାକିରି ଅବସର ପରେ, ରିଟାୟାର୍ଡ଼ ପରେ ମୋର କାରୁକାର୍ଯ୍ୟ, ମୁଁ ଏ ଜାତିର ପ୍ରଗତିଶୀଳ ମହାଭୋଇ ସଂଘ ଭୋଇ ସମାଜର ଉନ୍ନତି କରିବା ପାଇଁ ସବୁବେଳେ ଲଢ଼େଇ ଚାଲିଛି ଏବଂ ତତ୍ସହିତ ଜନସାଧାରଣମାନଙ୍କର ଯିଏ ଯେଉଁଠି ଅସୁବିଧା ସୁବିଧା ପଡ଼ିଲା, ବାଟରେ ଘାଟରେ ବା ଯେକୌଣସି ସ୍ଥାନରେ, ଥାନା କୋର୍ଟରେ ବା ତହସିଲରେ, ସବୁ କ୍ଷେତ୍ରରେ ମୁଁ ଲୋକଙ୍କୁ ସାହାଯ୍ୟ କରୁଛି ଏବଂ ସାହାଯ୍ୟ କରିବା ପାଇଁ ମନ ପ୍ରାଣ ଅଛି। ମୋତେ ଯଦି 2024 ମସିହାରେ ଏ ସୁଯୋଗ ଦିଅନ୍ତି, ତାହେଲେ ଏ ଦଳିତ ଲୋକଙ୍କ ସହିତ ଅନ୍ୟ ବର୍ଗର ମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ମୁଁ ନୀତିବଦ୍ଧ ରହିବି ଏବଂ ସାହାଯ୍ୟ କରିବା ମନୋବୃତ୍ତି ରହିଛି। ଏଥିପାଇଁ ମୁଁ ଚିର ଚିର ଶପଥ ନେଉଛି ଯେ ଯେହେତୁ ଜୟଦେବ ନିର୍ବାଚନ ମଣ୍ଡଳୀର କାରୁକାର୍ଯ୍ୟ କରିବା ପାଇଁ ବା ଧର୍ମାନୁଷ୍ଠାନ ଠାରୁ ମାନେ ଦେଶ ସେବା ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ମୁଁ ମନସ୍ଥ କରିଅଛି।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।